ଆସିବ କି ବାତ୍ୟା? କେଉଁଠି ପଡ଼ିବ ପ୍ରଭାବ? ତ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ମୌସୁମୀ ପ୍ରତ୍ୟାବର୍ତ୍ତନ ପରେ ପରେ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହା ପ୍ରଭାବରେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ମୌସୁମୀ ପ୍ରତ୍ୟାବର୍ତ୍ତନ ସମୟ ଏବଂ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ବାତ୍ୟା ସମ୍ଭାବନାକୁ ଦୃଢ଼ୀଭୂତ କରିଛି। ଆଇଏମଡି ବାତ୍ୟା ନେଇ କୌଣସି ସଂକେତ ଦେଇନଥିବା ବେଳେ ୱିଣ୍ଡିର ECMWF model ବାତ୍ୟା ନେଇ କିଛି ଆକଳନ କରିଛି। ସେଭଳି ଜିଏଫ୍ଏସ୍ ମଡେଲର ଆକଳନ କରୁଛି, 29 ତାରିଖରେ ସୃଷ୍ଟି ହେବାକୁ ଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ ମିଆଁମାର ମୁହାଁ ହୋଇପାରେ। ସୋମବାର ବଜ୍ରପାତ ନେଇ 25 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଥିବା ବେଳେ ମଙ୍ଗଳବାର ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଭାଗ କେନ୍ଦ୍ର। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଆଗକୁ ଆସୁଛି ଆଉ ଏକ ମହାମାରୀ, ନେଇପାରେ 5 କୋଟି ଲୋକଙ୍କ ଜୀବନ। ଆଉ ଏକ ମହାମାରୀ ନେଇ ପୁଣି ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ-19 ଭଳି ଭବିଷ୍ୟତରେ ଅନ୍ୟ ଏକ ଭୟଙ୍କର ମହାମାରୀ ଆସିପାରେ ବୋଲି ବିଶ୍ୱର ବିଭିନ୍ନ ସଂସ୍ଥା ବିଶେଷଜ୍ଞ ଚେତାବନୀ ଦେଇଛନ୍ତି। ଏହି ଅଜଣା ରୋଗକୁ ସେମାନେ ଏକ୍ସ ନାମରେ ନାମିତ କରିଛନ୍ତି। ଡେଲି ମେଲ୍ ଏନେଇ ଏକ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ମୁତାବକ, ବ୍ରିଟେନର ଭ୍ୟାକ୍ସିନ୍ ଟାସ୍କଫୋର୍ସର ଅଧ୍ୟକ୍ଷ ଥିବା ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇ କହିଛନ୍ତି, ପରବର୍ତ୍ତୀ ପାଣ୍ଡାମିକ୍ ଅତି କମ୍ରେ 5 କୋଟି ଲୋକଙ୍କ ଜୀବନ ଯାଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ସମ୍ଭାବ୍ୟ ମହାମାରୀକୁ ଡିଜିଜ୍ ଏକ୍ସ ବୋଲି କହିବା ସହ ଏହା ପାଣ୍ଡାମିକ୍ ସ୍ଥିତିରେ କହିଛି। ହୁ ତଥ୍ୟ ଅନୁଯାୟୀ, 2019ରେ ସୃଷ୍ଟି ହୋଇଥିବା କୋଭିଡ-19 ବିଶ୍ୱରେ ପ୍ରାୟ 70 ଲକ୍ଷ ଲୋକଙ୍କ ଜୀବନ ନେଇସାରିଛି। ଡିଜିଜ୍ ଏକ୍ସ କୋଭିଡ-19 ତୁଳନାରେ 7 ଗୁଣରୁ ଅଧିକ ମାରାତ୍ମକ ହୋଇପାରେ ବୋଲି ଡେମ୍ କେଟ୍ ବିଙ୍ଗହମ୍ ଚେତାବନୀ ଦେଇଛନ୍ତି। ସେ ଆହୁରି କହିଛନ୍ତି ଯେ ପରବର୍ତ୍ତୀ ମହାମାରୀ ଏକ ବିଦ୍ୟମାନ ଭୂତାଣୁରୁ ଆସିପାରେ, ଅର୍ଥାତ୍ ବର୍ତ୍ତମାନ ସମୟରେ ଥିବା କିଛି ଭୂତାଣୁରୁ ସୃଷ୍ଟି ହୋଇପାରେ ଏହି ଏକ୍ସ ମହାମାରୀ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ଖରିଫ ଋଣ ପ୍ରଦାନ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳୁଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି ଟଙ୍କା। ଚଳିତ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ସେଥିରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଆବଣ୍ଟିତ ହୋଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସି ଅଛନ୍ତି। ଚାଷୀଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅର୍ଥ ଅଭାବରୁ ଚାଷୀ ଯେପରି ତାର ଫସଲ କରିବାରେ କୌଣସି ଅସୁବିଧା ଭୋଗିବେନି, ସେଥିପାଇଁ ଅନ୍ନଦାତାଙ୍କ ହାତମୁଠାକୁ କରିଛନ୍ତି ଟାଣ। ବିନା ସୁଧରେ ଚାଷୀଙ୍କୁ ମିଳିଛି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ଚଳିତ ଖରିଫ ସିଜିନ୍ ସରିବା ପୂର୍ବରୁ ଠିକ୍ ସମୟରେ ଚାଷୀଙ୍କୁ ଫସଲ ଋଣ ପ୍ରଦାନ କରି ରେକର୍ଡ କରିଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ ଚାଷୀଙ୍କୁ ଖରିଫ ଫସଲ ଋଣ ବାବଦରେ 9500 କୋଟି ଆବଣ୍ଟନ ନେଇ ଧାର୍ଯ୍ୟ କରାଯାଇଥିଲା। ଚଳିତ ମାସ 22 ତାରିଖ ସୁଦ୍ଧା ଚାଷୀଙ୍କୁ ଆବଣ୍ଟିତ ହୋଇଛି 9365 କୋଟି 27 ଲକ୍ଷ 72 ଲକ୍ଷ 22 ହଜାର ଟଙ୍କା, ଯାହାକି ଗତବର୍ଷ ତୁଳନାରେ ଅଧିକ। 30 ତାରିଖ ସୁଦ୍ଧା 100% ଋଣ ଆବଣ୍ଟିତ ହୋଇଯିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ। ଆମକୁ ସ୍ଥାୟୀ ନିଯୁକ୍ତି ଓ 26,000 ଟଙ୍କା ଦରମା ମିଳୁ, ରାଜଧାନୀର ରାଜରାସ୍ତାରେ ଗର୍ଜିଲେ ଆଶାକର୍ମୀ। ପୁଣି ସ୍ଥାୟୀ ନିଯୁକ୍ତି ଦାବିରେ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଲୋୟର ପିଏମଜିରେ ହଜାର ହଜାର ଆଶାକର୍ମୀ ଆଜି ଧାରଣା ଦେଇଛନ୍ତି। ସ୍ଥାୟୀ ନିଯୁକ୍ତି ସହ 26,000 ଦରମାକୁ ବୃଦ୍ଧି କରିବା ପାଇଁ ଆଶାକର୍ମୀମାନେ ଦାବି କରିଛନ୍ତି। ପେନ୍ସନ୍ 10,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 8 ଲକ୍ଷ ଟଙ୍କା ଦେବାକୁ ଆଶାକର୍ମୀ ଦାବି କରିଛନ୍ତି। ତେବେ ସୋମବାର ପ୍ରତିବାଦ ଓ ଧାରଣା ପରେ ବି ସରକାର ଶୁଣୁନଥିବାରୁ ଆଜି ହଜାର ହଜାର ସଂଖ୍ୟାରେ ଆଶାକର୍ମୀ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଶାକର୍ମୀଙ୍କ କହିବା ଅନୁସାରେ, ଆମେ ପିଲାମାନେ ଅନାଥ ହୋଇଗଲେଣି, ହେଲେ ଆମେ ଶହ ଶହ ପିଲାଙ୍କ ଜୀବନ ବଞ୍ଚାଉଛୁ। ତେବେ ଆମେ ଦାବି କରୁଛୁ, ଆମକୁ ସରକାରୀ ମାନ୍ୟତା, ସ୍ଥାୟୀ ନିଯୁକ୍ତି, 26,000 ଟଙ୍କା ଦରମା ମିଳୁ। ତେବେ ମାତ୍ର 4000 ଟଙ୍କା ମିଳୁଛି। ତେଣୁ ବର୍ତ୍ତମାନର ଏହି ଦରମା ବୃଦ୍ଧି ସମୟରେ ଏତେ କମ୍ ଟଙ୍କାରେ ଆମେ ପିଲାମାନେ କେମିତି ଚଳିବେ? ନବୀନ ବାବୁ କ'ଣ 4000 ଟଙ୍କାରେ ଚଳିପାରିବେ କି ବୋଲି ଆଶାକର୍ମୀ ପ୍ରଶ୍ନ କରୁଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି। ଲୋକସଭା ନିର୍ବାଚନ ପରେ ଦେଶରେ ଦରମା ବୃଦ୍ଧିକୁ ନିୟନ୍ତ୍ରଣ କରିବା ଲାଗି କେନ୍ଦ୍ର ସରକାର ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିଛନ୍ତି। ଏବେ ଦେଶରେ ମଧ୍ୟବିତ୍ତ ପରିବାର ଲାଗି ମୋଦି ସରକାର ପୁଣି ଆଉ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ସହରୀ ମଧ୍ୟମ ବର୍ଗର ଲୋକଙ୍କ ଲାଗି ଏକ ନୂଆ ଆବାସ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ଲୋକଙ୍କୁ ବ୍ୟାଙ୍କରୁ ଋଣ ନେବା ସମୟରେ ବଡ଼ ଧରଣର ରିହାତି ମିଳିଯିବ। ଏଥିପାଇଁ ସରକାର ଆଗାମୀ 5 ବର୍ଷରେ 600 ଅରବ ଟଙ୍କା ଖର୍ଚ୍ଚ କରିବା ନେଇ ବିଚାର କରୁଛନ୍ତି। ଏଠାରେ ସୂଚନା ଦିଆଯାଇପାରେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରୁ ଉଦ୍ବୋଧନ ଦେବା ସମୟରେ ଏହି ଯୋଜନା ବିଷୟରେ କହିଥିଲେ। ଏହି ଯୋଜନା ଜରିଆରେ 90 ଲକ୍ଷ ପର୍ଯ୍ୟନ୍ତ ଋଣ ଉପରେ 3ରୁ 6.5% ବାର୍ଷିକ ସୁଧ ସବସିଡି ପ୍ରଦାନ କରାଯିବ। ସୂତ୍ରରୁ ଜଣାପଡ଼ୁଛି, 20 ବର୍ଷ ଅବଧି ଲାଗି ନିଆଯାଇଥିବା 5 କୋଟି ଟଙ୍କାରୁ କମ୍ ହୋମ୍ ଲୋନ୍ କ୍ଷେତ୍ରରେ ଏହି ଯୋଜନା ଲାଗୁ ହେବ। ତ ସାରା ଦିନରେ ଏହିପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।